Welcome back to a new vlog. ଆଜିର ବ୍ଲଗ୍ଟି କାହା ଉପରେ ହେବ ଆଉ କେଉଁଠିକି ଯାଇକି ଭିଡ଼ିଓ ବନାଯିବ, ସେଇଟା ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିନେ ହିଁ ଜାଣିପାରିବେ। ଆଉ ଏବେ ତ ମୁଁ ରେଡ଼ି ହେଇନାହିଁ, ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ତାପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା, ବାହାରି ଯିବା। ମୁଁ ଏଇଠି ରେଡ଼ି ହେଇଯାଇଛି ଯିବା ପାଇଁ। ଏଇଟା ହେଉଛି ମୋର ଫୁଲ୍ ଗେଟ୍। ଆପଣମାନେ କୁହନ୍ତୁ ଏଇ ଡ୍ରେସ୍ଟା କେମିତି ଲାଗୁଛି? ତ ଚାଲନ୍ତୁ, ମୁଁ ତ ବାହାରି ସାରିଲିଣି, ସିଏ ଏବେ ଅଫିସରୁ ଆସିକି ବାହାରି ପଡ଼ିବେ, ତାପରେ ଆମେ ଦୁଇ ଜଣ ବାହାରି ଯିବୁ। ଯେହେତୁ ରାତି ବି ହେଇଗଲାଣି, ଜଲ୍ଦି ତ ସେ ଅଫିସରୁ ବାହାରି ପାରିଲେନି, ତ ରାତି ହେଲେ ବି ଆମେ ଦୁଇ ଜଣ ଯିବା। ତ ଚାଲନ୍ତୁ, ମୁଁ ତ ବାହାରି ସାରିଲିଣି, ସିଏ ଆସିକି ବାହାରି ପଡ଼ିବେ, ତ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ବାହାରି ଯିବୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମୋର ଏଠି କ୍ରିମ୍ ଲଗାଉଛନ୍ତି ସବୁବେଳେ ତ ଖାଲି ଫେସନ୍ ହେଲ। ୟେସ୍, ଆମେ ଦୁଇ ଜଣ ଏଇଠି ପୁରା ରେଡ଼ି ହେଇଯାଇଛେ। ଚାହାନ୍ତି?
ପାନୀୟ ନେଇଛ ନା?
ହଁ, ନେଇଛି।
ଇଏ ମୁଁ ପୁରା ସଫା।
ଏଇଠି ଆମେ ଦୁଇ ଜଣ ଏବେ ରେଡ଼ି ହେଇଛେ। ଚାଲନ୍ତୁ ବାହାରି ଯିବା ଜଲ୍ଦି ଜଲ୍ଦି, ତାପରେ ଦେଖିବା କୁଆଡ଼େ ଯାଉଛେ। ଏକଲା ଏକଲା ସେଣ୍ଡ ମାରି ହେଇଗଲା। ବାହାରି ଆସିଥିଲୁ ମାର୍କେଟ। ଦେଖନ୍ତୁ ମାର୍କେଟର କି ଭିଡ଼, ଖାଲି ଟ୍ରକ୍ ମାନେ ହିଁ ଯାଉଛନ୍ତି। ମୋତେ ଏଠି ଛିଡ଼ା କରିଦେଇକି ପଳେଇଛନ୍ତି ସେ ପେଟ୍ରୋଲ ପକାଇବା ପାଇଁ, ଆଉ ମୁଁ ଏଠି ଟିକେ ଜିନିଷ କିଣାକିଣି କରିଦେଇଛି। ଚାଲନ୍ତୁ, ସେ ଆସିଲେ ପୁଣି ଆମେ ଦୁଇ ଜଣ ବାହାରି। ଫାଇନାଲି ଏତେ ସଂଘର୍ଷ ପରେ ଆମେ ଉଦଳା ରାସ୍ତାରେ ପହଞ୍ଚି ଯାଇଛୁ। ହଁ, ଏରକମ ଗୋଟେ ଆମେ ସେପଟେ ଜଙ୍ଗଲ ଯିବାନି ବୋଲି ଭାବିଥିଲୁ। କିନ୍ତୁ ଏପଟେ ସେପଟେ ଜଙ୍ଗଲ ଆମେ 5 ମିନିଟ୍ରେ କ୍ରସ୍ କରି ହେଇଥାନ୍ତା। ଖାଲି ଏମିତି କରିକି ଗଲେନି ଆମକୁ ପାଖାପାଖି। ହେଲେ ବର୍ଷା ହେଇଛି, ସେ ରାସ୍ତା ପୁରା ପୁରା ଭୟଙ୍କର ସାଉଣ୍ଡ ପାଣି ସାଉଣ୍ଡ। ତାପରେ ଯାଉ ଲୋକମାନେ ଆମକୁ କହିଲାରୁ ଆମେ ଟିକେ ଅଲଗା ରାସ୍ତାରେ ଆସିଲେ, କିନ୍ତୁ ସେ ରାସ୍ତା ପୁରା 45 ମିନିଟ୍ର ଜଙ୍ଗଲ ରାସ୍ତା, ମାନେ ଆମେ ଜାଣି ବି ନଥିଲେ ଆମେ କୋଉଠି ବାହାରିଛୁ। ଯାହା ହଉ, ଆସି ଆସି ବାଟରେ ଆଉ ଜଣେ ଭାଇ ମିଳିଗଲେ, ଆଉ ସିଏ ବି ରାସ୍ତା ଜାଣନ୍ତି, ସାଙ୍ଗରେ ମିଶିକି ପଳେଇ ରାସ୍ତା ସାରା ପଚାରି ପଚାରି ଫାଇନାଲି ଆମେ ଆସି ଉଦଳା ପହଞ୍ଚି ଯାଇଛେ। ଏବେ ଟିକେ ସାହସ ହେଉଛି। ସେ ଯେ ରାସ୍ତା ମୁଁ ଭାବିଥିଲି ସେ ରାସ୍ତାର ଭିଡ଼ିଓ ବନେଇବି, ମୋ ନିଜ ବିଶ୍ୱାସ କରିଥିଲେ ମୁଁ ଭିଡ଼ିଓ ବନେଇବି। ଏଥର ଆମେ ଟିକେ ଆମ ଚିହ୍ନା ରାସ୍ତାରେ ପହଞ୍ଚି ଯାଇଛେ। ତାପରେ ଘରେ ପହଞ୍ଚିବା ଦେଖିବା। ଆଜ୍ଞା, ହଁ, ଜିଓ ପେଟ୍ରୋଲ ପମ୍ପ। ଫାଇନାଲି ଏଇଟା ହେଉଛି ଆମର ଉଦଳା, ମୋ ପ୍ରିୟ ଉଦଳା। ବଢ଼ିଆ ଟାଇମ୍ର ଗୋଟେ ମୁଁ ଭିଡ଼ିଓଟା ବି ଅନ୍ କରିଥିଲି। ପହଞ୍ଚି ଯାଇଛି ଫାଇନାଲି ଆମେ ଆସିକି ଉଦଳା। ଉଦଳା ପହଞ୍ଚି ଗଲେଣି, ମାନେ ଆପଣମାନେ ଜାଣି ସାରିଥିବେ ଆମେ କୁଆଡ଼େ ଯାଉଛୁ। ନିଦ ଲାଗିଲାଣି ନା ନିଦ, ଏତେ ଜୋର ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି। କେତେ ଟାଇମ୍ ହେଲାଣି? 10ଟା ହେଲାଣି। ମାନେ ଗୋଟେ ଲୋକ ଆମେ 7:45 ପାଖରୁ ବାହାରିଲେଣି।
7:45, ହଁ।
ହଁ, ସେଇ 7:45 ପାଖରୁ ବାହାରିଲେଣି, ଆସିକି 10ଟା ବାଜିଲାଣି। ଆମେ ଚାଲୁଛେ ରାସ୍ତାରେ, ମାନେ ଘଣ୍ଟେ ଗୋଟେ ଘଣ୍ଟାର ରାସ୍ତାକୁ ଆମେ କେତେ ସମୟ ଲାଗିଗଲାଣି ଭାବନ୍ତୁ। ବାସ୍, ବସଷ୍ଟାଣ୍ଡ ଏବେ ପହଞ୍ଚି ଯାଇଛୁ।
ରାସ୍ତା ଗୁଡ଼ା ଭୁଲ ହବନି।
ହଁ ପା। ଆଉ ଯେ ସେ ବାଟରେ ଶୋଇଥିଲେ, ଟାଉଲି ଧରିକି ଶୋଇଥିଲେ ଲୋକ, ସେ ନିଶା ଖାଇକି ଶୋଇଛନ୍ତି, ତାର ସତର କାହାକୁ ହାଣି ପକେଇବେ ଶୋଇଛନ୍ତି। ରାତିରେ ରାସ୍ତାରେ ଆସିବା ଭାରି ଡେଞ୍ଜର। ଆଉ ରାତିରେ ମୋର ରାତିରେ ଏପଟେ ଆସିବା। ଟିକେ ଘର ପାଖାପାଖି ହେଇଗଲା ବେଳକୁ ସେପଟେ ନାହିଁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମେ ଆସିକି ଘର ପହଞ୍ଚି ଯାଇଛୁ। ବାହାରେ ଯୋଗା କାକା ବୁଲୁଛନ୍ତି କେଲ ନା।
ଅଳ୍ପ ବିଦ୍ୟାରେ ଭୟଙ୍କରୀ।
ଫାଇନାଲି ଆସିକି ଘର ପହଞ୍ଚି ଯାଇଛୁ।
ଗେଟ୍ ଖୋଲ।
ୟେସ୍। ଚାଲନ୍ତୁ ଯିବା ଉପରକୁ, ଦେଖିବା କିଏ କ'ଣ କରୁଛନ୍ତି। ବ୍ୟାଗ୍ ନେଇକି ଯିମି କି? ଦିଅ ମୋବାଇଲଟା ଧର। ହଁ, ଏଇଟା ଭାଇର ନୂଆ ସ୍କୁଟି। ଦିନରେ ଦେଖେଇବି, ରାତିରେ ଖାଲି କାଳିଆ କାଳିଆ ଦେଖାଉଛି। ଚାଲ ଚାଲ ଯିବା। ପହଞ୍ଚିଛେ ରେ ଆମେ। ଆସିକି ଆମେ ପହଞ୍ଚିଛେ। ତୁ କହନା, ଆଜି ପହଞ୍ଚି ପାରିଥାନ୍ତେ ନାହିଁ ଆମେ।
ସେଇ ଯୋଉ ବାରମ୍ବାର ଫୋନ ମାରୁଛି।
କହନା କହନା। ଏବେ ଏବେ ଏ ଆଇଲା ବେଳକୁ ନାଇଁ ଏ ଡାଳିମ୍ବ
ଯୋଉ ଭିଡିଓ କରୁଛୁ।
ଜାଣିବା ଦରକାର ନା ମୁଁ ଆଉଛି ବୋଲି। ଆସିକି ଦେଖା ହେଇଯାଇଛନ୍ତି। ଆଗେ ଚାଲ ବାପାଙ୍କ ଟିକେ।
ଜଙ୍ଗଲ ବାହାରିଥାନ୍ତା।
ହଁ, ତାର ଠିକ କହୁଛୁ।
ବାପା ଫୋନ ଆଗେ ଦେବ।
ବାପା ଆମର ଏଠି ଶୋଇଛନ୍ତି। ଉଠ। ଦେହ ଭଲ ଲାଗୁଛି ନା? ହଁ।
ହଁ।
ଥାଉ ଥାଉ, ସେ ଶୋଇଥାଉ ଶୋଇଥାଉ।
ଶୋଇଥାନ୍ତୁ ସେ। ହଉ, ଆମେ ଇଏ ଏକା କରୁ।
ଦିନ ସାରା।
ଆସିଲେ ଆଲୋଚନା ଷ୍ଟାର୍ଟ ହେଇଗଲା ତାଙ୍କର।
ଆମ ସାଙ୍ଗରେ ଯେ ଲୋକଟା ହଉଥିଲା, ସେ ଜାଣିଛି ଯେ ରାସ୍ତା ଭୟଙ୍କର, ପୁରା କେତେ ଦୂରରେ ଅଛି ଆମ ପଛରେ, ଆମେ ଆଗ ଚାଲିଛେ। ମୁଁ ତ ଡରିଗଲେ ବେଶୀ ଦେଖି ସେ ଯୋଉ ଶୋଇଥିଲା, ଦିଟା ଲୋକ ଶୋଇଛନ୍ତି।
ସେଠୁ ଆଇଛେ ସେ ଯୋଉ।
ତ ସବୁ ଏଗୁଡ଼ା ହଉଛି ମୋ ଦେଇର କାରସାଦି। ଏଇଟା ଅବଶ୍ୟ ହାର୍ଟଟା ଭଲ ଦେଖାଯାଉଛି। ଲାଇଟଟା ବନ୍ଦ କଲୁ।
ଆଉ ତଳେ ବି ଲାଇଟ୍ ଜଳଉନୁ।
ହୁଁ, ତ ଜଳଉନୁ।
ଯା ଜଳ।
କେତେ ସୁନ୍ଦର ଦେଖାଯାଉଛି ରାତିରେ ଦେଖ।
ଲାଇଟ୍ ବନ୍ଦ କଲ।
ହଁ, ପାନିଆଟା ଜଳୁଛି। ଇଏ ଯାଅ, ଘରଟାକୁ ପୁରା ଡେକୋରେଟ୍ କରିଦେଇଛି ସେ।
ସେ ଆଇବ ମାନେ ଆମ ଘରଟା ପୁରୀ ଉଠିବ।
ହୁଁ, ରୋ ଲାଇଟ୍ ଦେ ନା ଏତିକି। ଆଜ୍ଞା, ଦିଦି ସେବା କରିବା ପାଇଁ ବାହାରି ଆସିଛନ୍ତି ଆମର ବଡ଼ ଦିଦି। ଜ୍ୱାଇଁ ପୁଅକୁ ସେ ତାଙ୍କ ଜ୍ୱାଇଁ ପୁଅ ଆମର ସୁଟ୍ ସାର୍ଟରୁ ହାଫ୍ ପ୍ୟାଣ୍ଟ ଗେଞ୍ଜି ହେଇଯାଇଛନ୍ତି କାଳେ।
କୋଉଟା ପିଇବ? ଏଇଟା ସ୍ପ୍ରାଇଟ୍, ସେଇଟା ଥମ୍ସଅପ୍। ଏଇଟା ସ୍ପ୍ରାଇଟ୍ ସହିତ ହଉଛି ଅନାରର ଜୁସ୍ ବି ପଡୁଛି। ତୁ ସେଇଟା ପିଅ, ଯଦି ଭଲ ଲାଗେ।
ହଁ, ମୁଁ ବି ତାଙ୍କ ପାଖରୁ ଟିକେ ପିଇଦେବି, ଦେନେ ଦେଖିମି କେରଖା ଲାଗୁଛି, ଦେନେ ଏଇଠୁ ଉଠେଇମି।
ବାବା, କେନ ଲାଗୁଛୁ?
ଭଲ ଲାଗୁଛି ନା?
ପିଇ ସାରିଲେ କହିବି।
ମୁଁ ଟିକେ ପିଇ ଦଉନୁ ତାହେଲେ ମୁଁ ଦେଖେ ନା। ମୁଁ ଏଇଟା ନୂଆ ଦେଖୁଛି ନା, ଏଇଟା ନେଇଛି ଆଗେ, ତାପରେ ସେଟା ବି ଟିକେ ଟିକେ ପିଇଦେବି। କେମିତି ଲାଗୁଛୁ?
ପାଣି ପଡ଼ିଲା ମୋ ପାଇଁ।
ଟିକେ ବଢ଼ିଗଲା।
ନୂଆ ଡ୍ରିଙ୍କଟା କେମିତି ଲାଗୁଛି ଟେଷ୍ଟ?
ଏଇଠି ବସିଗଲେ ସମସ୍ତେ ଖାଇବା ପାଇଁ। ଆମେ ଆମର ମୁଢ଼ି ଖାଇବା, ସିଏ ତାର ପଖାଳ। ଦେଇଦିଏ ତୁ ଖାଇଦେବା। ଖିଆ ଖିଆପିଆ ସରିଗଲା। ଖାଇ ପିଇ ସାରିକି ଇଏ ଆମର ଶୋଇକି ଫିଲ୍ମ ଦେଖୁଥିଲେ କାହିଁକି। ତ ଭିଡ଼ିଓଟି ଆଜି ଆମେ ଏଇଠି ହିଁ ଶେଷ କରିବା, ଆଉ ବେଶୀ ବଢ଼େଇବାନି। ଯାହା ଯେତିକି ହେଇଛି, 11:30 ପାଖାପାଖି ହେଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ନିଦ ଲାଗିଲାଣି, ସମସ୍ତେ ଶୋଇଯିବା।